କାନାଡାରେ ରାଜନୈତିକ ଅସ୍ଥିରତା ସତ ହେଲା ଆଶଙ୍କା। ନିଜେ ପ୍ରେସ କନଫରେନ୍ସ କରି ନିଜ ଇସ୍ତଫା ଘୋଷଣା କଲେ ଲିବରାଲ ପାର୍ଟି ନେତା ତଥା କାନାଡାର 23 ତମ ପିଏମ ଜଷ୍ଟିନ ଟ୍ରୁଡୋ। ଦୀର୍ଘ 10 ବର୍ଷ ଧରି କାନାଡାରେ ଟ୍ରୁଡୋ ଶାସନ ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ସମେତ କାନାଡା ଅର୍ଥମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ କାରଣରୁ ଇସ୍ତଫା ଦେବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି ଟ୍ରୁଡୋ। ଦେଶରେ ଖଲିସ୍ତାନୀଙ୍କ ସମର୍ଥନ କରିବା ସହ ଏକାଧିକ ଥର ଭାରତ ବିରୋଧୀ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ନିଜ ଦଳ ମଧ୍ୟରେ ଟ୍ରୁଡୋଙ୍କ ବିରୋଧର ସ୍ୱର ତେଜିଥିଲା। ଗତ କିଛି ଦିନ ଧରି ଜଷ୍ଟିନ ଟ୍ରୁଡୋଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଜଷ୍ଟିନ ଟ୍ରୁଡୋଙ୍କ ନୀତିକୁ ଜୋରଦାର ବିରୋଧ କରିଥିଲେ ଆମେରିକା ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।